ଟକ୍କର କଂଗ୍ରେସ ଯିଏ କହି ଲଢ଼ିବ, କଂଗ୍ରେସ ସାଙ୍ଗେ ଲଢ଼ିବ ସିନା। ଆଉ କ୍ଷମତା ପଇସା ବ୍ୟବହାର କରାହେଉଛି ବିଜେପିର। ସିଏ ମଧ୍ୟ ଲାଇନରେ କାଲି ବହୁତ ରୋଡ ଶୋ କରିଛନ୍ତି, ଆପଣ ଯାହା କହିଲେ। ଆଉ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଅନ୍ୟ ମୁଖ୍ୟମନ୍ତ୍ରୀ ମାନେ। ପ୍ରଚୁର ପଇସା ଏବଂ କ୍ଷମତା ଅପବ୍ୟବହାର କରାହେଉଛି, ସେଟା ଠିକ କଥା। ଆଉ ତଥାପି ମଧ୍ୟ କଂଗ୍ରେସ ବିନା ପଇସାରେ ପିସିସି ନେତୃତ୍ୱରେ ସମସ୍ତ ନେତା ନେତୃତ୍ୱ ଆମର ଏଠି ଅଛନ୍ତି, ଆଉ ସମସ୍ତଙ୍କ ନେତୃତ୍ୱରେ ଏକ ବିରାଟ ସୁଫଳ ମିଳିବାର ଚାନ୍ସ ଅଛି। ଆମେ ନିଶ୍ଚିତ ଭାବେ ଜୟଯୁକ୍ତ ହବ ବୋଲି ଆଶା କରୁଛୁ। ଆସିରାମ ଏବଂ 2000 ବିଜେପି କର୍ମୀ ଯୋଗଦେଲେ ବୋଲି ଯାହା ଫେସବୁକରେ କହୁଛି, ଆମେ ଶୁଣୁଛୁ। ତେଣୁ ବିଜେପି କର୍ମୀମାନେ ମଧ୍ୟ ଆଡ଼େ ଯୋଗ ଦେଉଛନ୍ତି, ଆଡ଼େ ବିଜେଡି ଲୋକ ମଧ୍ୟ ବିଜେପି ଯୋଗ ଦେଉଛନ୍ତି, ବିଜେଡି ଲୋକ ମଧ୍ୟ ବିଜେପି ଯୋଗ ଦେଉଛନ୍ତି। ଏଇ ତାଙ୍କ କଥା ଆମେ ବୁଝିପାରିବୁନି। ସେ ସାଲିସ କେତେବେଳେ ହଉଛନ୍ତି, କେତେବେଳେ ଅଲଗା ହଉଛନ୍ତି କଥା କହୁଛନ୍ତି, ଆମେ ତାଙ୍କ ବିଷୟରେ କିଛି କହିପାରିବୁନି। ବିଜେପି ବିଜେଡିର ସମ୍ପର୍କଟା କ'ଣ ଆଉ କେତେ ଦୂର ଅଛି, କେତେ ଦୂର ପାରିବ, ମୁଁ କିଛି କହିପାରିବିନି। ଏବେ ନବୀନ ବାବୁଙ୍କର ନିଜତ୍ୱ ଚାଲିଯିବା ପାଇଁ ଡର ଭୟ ଅଛି, ତାଙ୍କର ପତିଆରା କମିଯିବା ପାଇଁ ସେ ସୁଦୃଢ଼ କାମ କରୁଛନ୍ତି। କିନ୍ତୁ ବିଜେପି କହୁଛି ଆମେ ବିଜେଡି ଭାଙ୍ଗୁଛୁ, ଭାଙ୍ଗୁଛନ୍ତି ତ ସେ ବିଜେଡି ଭାଙ୍ଗୁଛନ୍ତି। ଏବଂ ଇଏ ପୁରୁଣା ଲୋକ ଯେଉଁମାନଙ୍କୁ ବାହାର କରିଥିଲେ ନବୀନ ପଟ୍ଟନାୟକ ମୂଳରୁ, ତାକୁ ଛୁରିକାଘାତ କରିଥିଲେ, ତାଙ୍କୁ ବିତାଡ଼ିତ କରିଥିଲେ, ସେମାନଙ୍କୁ ପୁଣି ଆଣିବା ଦେଖାଯାଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।